ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିଲା କେମିତି? ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛନ୍ତି ବୋଲି। ଭିଡ଼ିଓ ପୁରା ଦେଖନ୍ତୁ, ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ। ତ ଦେଖନ୍ତୁ ପୁରା। ହାଇ ସାଙ୍ଗମାନେ, କେମିତି ସିନା ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରେ କରୁଛି ଆପଣମାନେ ସବୁ ଭଲରେ ଥାଆନ୍ତୁ ଆଉ ମୁଁ ବି ଏମିତି ଭଲରେ ଥାଏ। ଆପଣମାନେ ଭାବୁଥିବେ ଇଏ କ'ଣ ଭିଡ଼ିଓ ଅପଲୋଡ଼ କରୁନାହିଁ, କେଉଁଠି ଯାଉଛି, କ'ଣ କଥା। ଦେଖ ଭାଇ, ଆପଣମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ ମୋ ଦେହ ଖରାପ ଥିଲା। ଦେହ ଖରାପ ଥିଲା, ଦେହ ଭଲ ହେଲା, ତାପରେ ପୁଣି ବର୍ଷା ହେଉଛି, ମୁଁ ସେଥିପାଇଁ ଭିଡ଼ିଓ କରିପାରୁନାହିଁ। ତ ମାଫ କର ଦିଲ ସେ। ଏବେ ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ଆମେ ଗୋଟେ ଯିବାର ଅଛି ଗୋଟେ ଲୋକେସନ୍ ବହୁତ ଦୂର, ମାନେ ଆମ ଓଡ଼ିଶାରୁ ବହୁତ ଦୂର। ଟେନସନ୍ ନିଅନି, ଆପଣମାନେ ଖାଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସେ ଲୋକେସନ୍ ଜାଗା ସବୁ ଆପଣମାନେ ଦେଖିଦେବା ଏ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଲେଟ୍ ନ କରି ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ଦୁଇଟା ଟପିକ୍କୁ ନେଇ ଗୋଟେ ଭିଡ଼ିଓ କରୁଛି। ଫାର୍ଷ୍ଟ ହେଉଛି ଅନଟ୍ୟାଲେଣ୍ଟେଡ଼ ଗାଏ। ତ ଆପଣମାନେ ପଚାରୁଥିବେ ଇଏ ଅନଟ୍ୟାଲେଣ୍ଟେଡ଼ ଗାଏ ଉପରେ କ'ଣ ପାଇଁ ଭିଡ଼ିଓ କରୁଛି, ଖାଲି ଅନଟ୍ୟାଲେଣ୍ଟେଡ଼ ଗାଏ, ଅନଟ୍ୟାଲେଣ୍ଟେଡ଼ ଗାଏ। ଆରେ ମୁଁ ନୁହେଁ, ପବ୍ଲିକ୍ ମୋତେ କହୁଛି କି ଅନଟ୍ୟାଲେଣ୍ଟେଡ଼ ଗାଏ ବିଷୟରେ କହିତେ, ଅନଟ୍ୟାଲେଣ୍ଟେଡ଼ ଗାଏ ବିଷୟରେ ଭିଡ଼ିଓ ଆଣିତେ। ବିଲିଭ୍ କରୁନାହାନ୍ତି ଆପଣ, କମେଣ୍ଟର ସ୍କ୍ରିନସଟ୍ ଦେଖନ୍ତୁ। ଆପଣମାନେ ସ୍କ୍ରିନସଟ୍ ଦେଖିଲେ, କୁହନ୍ତୁ ମୁଁ ମିଛ କହୁଛି? ଲୋକମାନେ ମୋତେ ପଚାରୁଛନ୍ତି, ମୁଁ ସେଥିପାଇଁ ଭିଡ଼ିଓ କରୁଛି। ଠିକ୍ ଅଛି, ମୁଁ ଯଦି ଭିଡ଼ିଓ କରିବାର ଥିଲା, ଏତେ ଦିନ ହେଲା କ'ଣ ପାଇଁ ଭିଡ଼ିଓ କରୁଥିଲି? ଆରେ ମୁଁ କିଛି ଜାଣିଲେ ସିନା ଆପଣଙ୍କୁ କହିବି। ମୁଁ ଯାହା ଜାଣିବା ପାଇଁ ପାଇଛି, ତ ଭାଇ ଆସିବେ ଆମର ଆର ମାସ। ଜେଲ୍ ହେବାଠୁ 3ରୁ 4 ମାସ ଭିତରେ ବେଲ୍ ମିଳିବ, ମାନେ ନନ୍ ବେଲ୍ ଥିଲା 3ରୁ 4 ମାସ, 4 ମାସ ହେଇଯିବ ଆର ମାସକୁ। ତ ଆର ମାସ ଭାଇ ଆସିବେ, ଆପଣ ଟେନସନ୍ ନିଅନ୍ତୁନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ତ ଭାଇ ଆସିବେ, ସବା ପ୍ରଥମେ ମୁଁ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବି ଯେ ଭାଇ ଆସିଗଲେ। ଏ ଆକାଉଣ୍ଟ ତ ପ୍ରଥମେ ଆସିକି ଟିକେ ଟେନସନ୍ ହେବ, ଆକାଉଣ୍ଟ ପାଇବେ ନାହିଁ। ଫାଷ୍ଟ ମୁଁ ଅପଡ଼େଟ୍ ଦେବି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଦେଖୁଥିଲି କି ଇନଷ୍ଟାଗ୍ରାମ ଖୋଲିକି ଅନଟ୍ୟାଲେଣ୍ଟେଡ଼ ଗାଁରେ ଫଲୋଅର୍ସ କମିଯାଇଛନ୍ତି, 15,000 16,000 ଫଲୋଅର୍ସ କମିଗଲେ। ଭାଇ, ଅନଫଲୋ କର ନାହିଁ। ମଣିଷ ମାତ୍ରେ ହିଁ ଭୁଲ ହେବ। ସେ ମଣିଷ ଦ୍ୱାରା ବି ଭୁଲ ହେଇଛି, ସେ ଆସିଲେ ତା ଭୁଲକୁ ସୁଧାରିବ। ତ ଆପଣମାନେ ଫଲୋ ରିମୁଭ୍ କରନ୍ତୁ ନାହିଁ। ଭାଇ ଆସିବା ମାତ୍ରେ ହିଁ ମୁଁ ଚ୍ୟାନେଲରେ ଅପଡ଼େଟ୍ ଦେବି, ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ରହିଲି, ଚାଲନ୍ତୁ ସେକେଣ୍ଡ ଟପିକ୍ ଉପରେ କଥା ହେବା। ସେକେଣ୍ଡ ଟପିକ୍ ହେଉଛି ପ୍ରେମ। ମୋ ଚ୍ୟାନେଲରେ ଆପଣ ଜାଣିଥିବେ, ପ୍ରେମ ଉପରେ ଗୋଟେ ଭିଡ଼ିଓ ପଡ଼ିଛି। ଏଇଟା ଥିଲା ମୋର କାହାଣୀ, ଏଇଟା ହେଉଛି ମୋ ସାଙ୍ଗର କାହାଣୀ। ଆପଣ ଭାବୁଥିବେ ଆଉ ସାଙ୍ଗର କାହାଣୀ କ'ଣ ପାଇଁ ଆମ ସହିତ ସେୟାର କରୁଛି। ମୁଁ ଏଥିପାଇଁ ସେୟାର କରୁଛି, ଯାହା ଘଟୁଛି ଦୁନିଆରେ ଆପଣମାନେ ଟିକେ ଜାଣି ନିଅନ୍ତୁ, ଆପଣମାନେ ଯେମିତି ସେ ପରିସ୍ଥିତିରେ ନ ଯାଆନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ରିଏଲ୍ କାହାଣୀ, not a fake. ମୋ ସାଙ୍ଗ ଗୋଟେ ଝିଅକୁ ବହୁତ ଭଲ ପାଉଥିଲା। ହେଲେ ସେ ଭଲ ପାଇବାରେ ସେ ଝିଅର 50,000 ଟଙ୍କା ଦରକାର ଥିଲା। ତାଙ୍କ ଘରର ପରିସ୍ଥିତି ଖରାପ ଥିଲା। ମୋ ସାଙ୍ଗକୁ କହିଲା ଯେ ଏମିତି ମୋର 50,000 ଟଙ୍କା ଦରକାର, ଘରର ପରିସ୍ଥିତି ଖରାପ ଅଛି। ମୋ ସାଙ୍ଗ ତାକୁ ଭଲ ପାଉଥିଲା, ସେଥିପାଇଁ ବିଶ୍ୱାସ କଲା ଓ ତାକୁ ଧାର ଉଧାର କରି ଆଣି 50,000 ଟଙ୍କା ଦେଲା। ହେଲେ ଝିଅ କ'ଣ କଲା ନା, ପଇସା ପାଇଲା, ଧୋକା ଦେଲା, ଚାଲିଲା ତା ବାଟ। ମାନେ ଗଲା ବି ମୋ ସାଙ୍ଗକୁ କିଛି କହିଲା ନାହିଁ, ପଇସା ବି ଫେରେଇଲା ନାହିଁ, ସେ ତା ବାଟ ଚାଲିଲା। ଏମିତି ହେଇଛି କିଛି କାହାଣୀ। ଆପଣଙ୍କୁ ଦେଲି ମୁଁ ଏକ୍ଜାମ୍ପଲ୍ ଗୋଟେ। ହେଲେ ଏଇଟା ମୁଁ ଏବେ କହୁଛି ରିଏଲ୍ କଥା, ମାନେ ଆଗକୁ ଘଟିପାରେ କି ଆପଣଙ୍କ ସହିତ ଘଟି ସାରିଥିବ। ଝିଅକୁ ଲଭ୍ କରିବ, ନିଜ ହୃଦୟଠୁ, ନିଜ ଜୀବନଠୁ ଅଧିକ ମଧ୍ୟ ଲଭ୍ କର, କିଛି ଅସୁବିଧା ନାହିଁ। ହେଲେ ଝିଅ ଉପରେ ପଇସା ଭରସା ବିଶ୍ୱାସ କେହି ବେଳେ କରିବ ନାହିଁ। ଭଲ ପାଇବ, ହେଲେ ଯେ ତାକୁ ଆଶା ଦେଇ ବସିବନି ଯେ ହଁ ମୁଁ ଆକୁ ତ ଲଭ୍ କରୁଛି, ବାହା ହେବି, କିଛି ଟେନସନ୍ ନାହିଁ, ବୁଝିଲା ନା? ଏଇ ଗଲତ ଫେମିଟା, ଏଇ ଭୁଲ ଧାରଣାଟା କେବେ ବି ନିଜ ମୁଣ୍ଡରେ ଆଣିବନି। ଯଦି ଆଣିଥିବ, ତା ନାମ ନେବ କି ନେଇ ସାରିଥିବ। ଠିକ୍ କହିଲି ନା? ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ହଁ, ଆଉ ଗୋଟେ କଥା, ଆପଣମାନେ କହୁଥିବେ ତ ସାଙ୍ଗଟା ହେଉଛି ଲୁଲା ବୁକା, ସେ କ'ଣ ପାଇଁ ଝିଅଟା 50,000 ଟଙ୍କା ଦେଉଥିଲା? ଆରେ ଗୋଟେ ଲଭ୍ରେ, ଗୋଟେ ରିଲେସନସିପ୍ରେ ଯେତେବେଳେ ଦୁହେଁ ଦୁହେଁକୁ ପୁରା ହୃଦୟଠୁ ଅଧିକ ଭଲ ପାଆନ୍ତି ନା, ପୁରା ଏମିତି ବଣ୍ଡ ହେଇଯାଏ। ଏଇ ବଣ୍ଡଟା ହିଁ ଗୋଟେ ବିଶ୍ୱାସଠୁ ଅଧିକ ଥିଲା, ସେଥିପାଇଁ ସେ 50,000 ଟଙ୍କା ଦେଇଥିଲା। କ'ଣ ହେଲା, କେମିତି ଧୋକା ଦେଲା ସେ? ଏମିତି ବଣ୍ଡ ଥିଲା, କ'ଣ ପାଇଁ ଧୋକା ଦେଲା? ମାନେ ଗୋଟେ ଭଲ ପାଇବା ଠିକ୍ ଭାବେ ଚାଲିଥିବ, ପାଖାପାଖି ଥିବ, କଥା ହେଉଥିବ, ଠିକ୍ ଚାଲିଥିବ। ହେଲେ ଝିଅଟା ଯେବେ ମେସ୍ ଗଲା, କଲ୍ କରିପାରିଲା ନାହିଁ, କଥା ହେଇପାରିଲାନି। ସପ୍ତାହରେ ଥରେ ଦୁଇଥର କଥା ହେଲା, ତ ଦୂରତା ବଢ଼ିଲା ନା। ଦୂରତା ବଢ଼ିବ ମାନେ ମାଇଣ୍ଡ ଅଲଗା ହେବ, ମାଇଣ୍ଡ ଅଲଗା ଭାବିବ ଯେ ଭାଇ ତୁ କାହାକୁ ଦେଖିଲା, ଆକୁ ଇଏ କରିଦେଲେ ହେବ ଆଉ, ବୁଝିପାରିଲେ ନା? ଯେ ଦୂରତା ହେବ ମାନେ ସତ୍ୟନାଶ, ସତ୍ୟନାଶ, ଆଉ କିଛି କହିହେବନି। ଯଦି ପାଖରେ ଥିବ, କିଛି ବି ଅସୁବିଧା ହଉ, ଝଡ଼ ତୁଫାନ ଯାହା ବି ହଉ, କେବେ ବି ତମଠୁ ଦୂରେଇବନି ସିଏ। ଯଦି ଦୂରରେ ଥିବେ, ଝଡ଼ ତୁଫାନ କ'ଣ, ଟିକେ ଘଡ଼ଘଡ଼ି ମାରିଦେଲେ ବି ସେ ଦୂରେଇ ଯିବ। ବୁଝିପାରିଲ? ମୁଁ ଏତେ ସୁନ୍ଦର ଭାବେ କଥାଟା କହୁଛି କ'ଣ ପାଇଁ? ମୋ ସହିତ ଘଟିଛି, ମୋ ସାଙ୍ଗ ସହିତ ଘଟିଛି, ସେଥିପାଇଁ ମୁଁ ବି ଏତେ କ୍ଲିୟର, ଏତେ ଭଲ ଭାବରେ କହିପାରୁଛି। ବୁଝିପାରିଲେ ପବ୍ଲିକ? ହଁ, ମୁଁ ସେଥିପାଇଁ ଲଭ୍ ଟୁ ଦୂରେଇକି ରୁହେ। ମୁଁ ବି ସିଙ୍ଗିଲ୍ ଅଛି। ଆପଣମାନେ କହିବେ, ଇଏ ସାର୍ ସିଙ୍ଗିଲ୍ ଥିବ, ଠାବା ମାରିଦେଉଛୁ, ଭିଡ଼ିଓ ପାଇଁ ଗୋଟେ କହିଦେଲେ ହେଇଗଲା। ମୁଁ ଏ ଭିଡ଼ିଓରେ ପୁରା ଟୋଟାଲ୍ କହୁଛି, ମୋର କେହି ନାହାନ୍ତି କି କେହି ବି ଆସିବେ ନାହିଁ। କେହି ଜଣେ ଜାଣି ଶୁଣିକି ଗୋଟେ ନଦକୁ ହିଁ ତୁ ଚିଲା ମାରିବ କି? ସେମିତି ହେଲା କଥା। ମୁଁ ଭାଇ ଖୁସି ଅଛି, ବହୁତ ଏନ୍ଜୟ କରୁଛି, ଟେନସନ୍ ନାହିଁ, ସାଙ୍ଗ ଅଛନ୍ତି, ପୁରା ବୁଲୁଛୁ। କ'ଣ ପାଇଁ ଲଭ୍ କରିବି? ଲଭ୍ ମାନେ ହିଁ ଧୋକା। ଲଭ୍ କରିକି ଝିଅ ଉପରେ ପଇସା ଉଡ଼ିବା ଅପେକ୍ଷା ମୋ ଗାଡ଼ିରେ ତେଲ ପକେଇକି ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି। ସେ ଝିଅ ଠାରୁ ଝିଅର କ'ଣ ଅଛି ବେ? ଝିଅ କିଛି ନାହିଁ, ଆଜି ଆର ତାର। ଆପଣମାନେ ହେଉଛନ୍ତି ଫ୍ୟାମିଲି ପବ୍ଲିକ। ଆପଣମାନଙ୍କୁ ମୁଁ ଯଦି କିଛି ଭଲ ଦେଖିପାରିବି, ତାହେଲେ ମୁଁ ଖୁସି ହେବି, ଆପଣମାନେ ବି ଖୁସି ହେବେ। ଏଠି କିଛି ଲୋକ ଥିବେ, କହିବେ ଝିଅଙ୍କ ନାଁରେ ଖରାପ କହୁଛି। ଆରେ, ସବୁ ଝିଅ ଖରାପ ନୁହଁ କି ସବୁ ଝିଅ ଭଲ ନୁହଁ, ବୁଝିପାରିଲ? ମୁଁ ସେଇ ଝିଅମାନଙ୍କୁ କହୁଛି, ଯିଏ ଖରାପ କରୁଛି କି ଖରାପ କରିବେ। ଆପଣ ହେଟର୍ସ ଅଛନ୍ତି, ସେ ଗୋଟେ କଥାକୁ ତ ଭଲ ୱେରେ କହିଥିଲେ ବି ସେ ଖରାପ ୱେକୁ ନେଇଯିବେ। କୁହରେ, ନିଅରେ ଭାଇ, ନିଅ, ଛାଡ଼ ସେ କଥା ସବୁ ଛାଡ଼। ଆପଣମାନେ ଲଭ୍ କରିବ, ଦେଖିକି ଲଭ୍ କରିବ। ଝିଅ ଭଲ ହେଇଥିବା ଦରକାର। ଝିଅ ପଇସାକୁ ନୁହଁ, ତମକୁ ଭଲ ପାଉଥିବା ଦରକାର। ନହେଲେ ତମେ ପୁରା ଜୀବନ ସାରା ହଇରାଣ ହବ। କହିବ, ହଁ, ଜଣେ ଭାଇ ଥିଲା, ନିତେଶ ଭାଇ, ସେ କହୁଥିଲା। ତ ଆଜିର ଭିଡ଼ିଓ ଏତିକି ଥାଉ, ଆଉ ଲମ୍ବା କରିବ ନାହିଁ। ଆପଣମାନେ ପୁଣି ମୋତେ ଗାଳି ଦେବେ, କହିବେ ଭିଡ଼ିଓକୁ ଲମ୍ବା କରିଦେଲା। ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, not believe a girl. ଯଦି ବିଲିଭ୍ କରିବେ ତ ଦେଖିକି ବିଲିଭ୍ କରିବ। ତ ରହିଲି, ଜୟ ହିନ୍ଦ। ଭିଡ଼ିଓକୁ ଲମ୍ବା କରିବି ନାହିଁ। Bye bye, tata, see you.